ହରି ଓଁ ନମୋ ଭଗବତେ ବାସୁଦେବାୟ, ନମୋ ଭଗବତେ ବାସୁଦେବାୟ, ନମୋ ଭଗବତେ ବାସୁଦେବାୟ। ପବିତ୍ର କାର୍ତ୍ତିକ ମାସରେ ମାସ ଯାକର ସମସ୍ତେ ମା, ଭଉଣୀ, ବନ୍ଧୁ ବାନ୍ଧବ, ଲୋକବାକ ସମସ୍ତେ ସ୍ନାନ କରୁଛନ୍ତି ଏବଂ ଶିବ ମନ୍ଦିର, ସମଲେଇ ମନ୍ଦିର, ରାମ ମନ୍ଦିର, ଜଗନ୍ନାଥ ମନ୍ଦିର ଦର୍ଶନ କରୁଛନ୍ତି। ଇନେ ଶ୍ରୀମଦ୍ ଭାଗବତ ସପ୍ତାହ ପାରଣ ଚାଲିଛେ। ମୁଇଁ ହଉଛେ ଗାଁର ପୂଜକ, ମୋର୍ ନାଁ ହଉଛେ ଉଦ୍ଧବ ଷଡ଼ଙ୍ଗୀ। ମୁଇଁ ସପ୍ତାହ ମଧ୍ୟ ପାରାୟଣ କରୁଛେଁ 7 ଦିନ। ଆଜି ତୃତୀୟ ଦିବସ ହେଲା। ଆଉ ସମସ୍ତେ ଭଲ ଭାବେ ଆସିକରି ଭଗବାନଙ୍କୁ ଦର୍ଶନ ପାତି କରିକରି ଯାଉଛନ୍। ଗାଁରେ ଆମର ଝମଲା ଝାଣ୍ଟି କିଛି ନାହିଁ, ସବୁଦିନ ଶାନ୍ତିରେ ଅଛୁ। ଅତଏବ କରି ଆମର ଗାଁର ନାଁ ହଉଛି ଶିବତଲା। ପବିତ୍ର କାର୍ତ୍ତିକ ମାସରେ ପୂର୍ଣ୍ଣମୀ 7 ଦିନ ଥିବ ଶ୍ରୀମଦ୍ ଭାଗବତ ସପ୍ତାହ ପାରାୟଣ ହେଉଛି। ଏହା 29 ତାରିଖ ଅଧିବାସ କର୍ମ କରାଗଲା ଏବଂ 5 ତାରିଖରେ କାର୍ତ୍ତିକ ପୂର୍ଣ୍ଣମୀ ହେବା, ସେଦିନ ବଢ଼ାଯିବା। ତ ଏଇ ଶ୍ରୀମଦ୍ ଭାଗବତ ସପ୍ତାହରେ ସମସ୍ତେ ଆସିକରି ଯୋଗଦାନ କରିକରି ମହା ଆନନ୍ଦରେ ଉତ୍ସବ ପାଳନ କରୁଛନ୍ତି, ହବିଷାନ୍ନ ମଧ୍ୟ କରୁଛନ୍ତି। ଏଣୁ ସବୁ ପ୍ରକାର ଠିକ୍ ଅଛି, ଅସୁବିଧାର କାରଣ କିଛି ବି ନାହିଁ। 1988 ମସିହା ଠାରୁ ଆଜି 2025 ପର୍ଯ୍ୟନ୍ତ ମୁଁ ପୂଜକ ଭାବେ ଚାଲି ଆସିଛେ। ପୂଜା ବି କରୁଛେଁ ଏବଂ ଭଗବାନଙ୍କର ପୁରାଣ ପାଠ ବି ଆଲୋଚନା କରୁଛେଁ। ଶ୍ରୀମଦ୍ ଭାଗବତ ସପ୍ତାହ ମହାପୁରାଣ ପଠନ କରୁଛେଁ। ମଧ୍ୟ କୀର୍ତ୍ତନ, ନାଚ, କଥା, ପ୍ରବଚନ ସବୁ ଚାଲିଛି। ଆଉ ସମସ୍ତେ ଆସିକରି ଜଗନ୍ନାଥ ମନ୍ଦିରରେ ଯୋଗ ଦଉଛନ୍। ଏହା ହେଉଛି ବଡ଼ ସୌଭାଗ୍ୟ କଥା। ଭାଗବତ ସପ୍ତାହ ପାରାୟଣକେ ବଲାଙ୍ଗୀରରୁ ମଧ୍ୟ ଆସୁଛନ୍ତି, କାଲିଝରଣରୁ ଆସୁଛନ୍ତି, ବିଡ଼ିଘାଟରୁ ଆସୁଛନ୍ତି ଭକ୍ତମାନେ, ଆମର ଲୁଚକିବନ୍ଧରୁ ଆସୁଛନ୍, ଝରେବାହାଲିରୁ ଆସୁଛନ୍, ସାହାଜ ବାହାଲରୁ ବି ଆସୁଥିଲେ। ଆଉ ଆମର ଗାଁ ସମସ୍ତେ ବସିକରି ସପ୍ତାହ ପାରଣଟା ପାଳନ କରୁଛୁ ଆମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ।
ଓಂ ତ୍ରମକಂ
ଓಂ ତ୍ୱମେବ ମାତା ସ ପିତା ସ ବନ୍ଧୁ ସଖା ବିଦ୍ୟାಂ ନାସ୍ତି ମନ୍ତ୍ର ହିନ୍ଦ୍ରିୟାୟ ଭକ୍ତି ମହେଶ୍ୱରಂ ଜପିଦಂ ବାୟ ପୁଷ୍ପାଞ୍ଜଳି ଧାନ୍ତାୟ। ଆମର ଗାଁ ହଉଛେ ଶିବତଲା, ଜିଲ୍ଲା ହଉଛେ ବଲାଙ୍ଗୀର। ଏଇଟା କାର୍ତ୍ତିକ ମାସରେ ସମସ୍ତ ଗ୍ରାମବାସୀ, ମା ମାଉସୀ, ଭକ୍ତବୃନ୍ଦମାନେ ପାଳନ କରସନ୍। ଆରୁ ଆମେ ରାତି 3ଟାରେ ମନ୍ଦିର ପୂଜା ଆମର ହେସି, ଆରୁ 5 ବଜେ ଆମର ମହାଆଳତି ହେସି। ବାବା କି ଜୟ।
ମା ପରି କିଏ ସେ ହେବ ଅବୁଝା ପୁଅର ମନକୁ ବୁଝାଅ, ବୁଝେଇ ଦିଅ। ଅବୁଝା ପୁଅର।
बोलो ସମଲେଶ୍ୱରୀ କି ଜୟ, ମାଏ କି ଜୟ, ମାହେଶ୍ୱରୀ କି ଜୟ, ବୁଢ଼ୀ କି ଜୟ, ଚଣ୍ଡୀ ମାଏ କି ଜୟ, ଗୋ ମାୟା କି ଜୟ, वासे की जय, पार्वती माए की जय, ईश्वर बाबा की जय, बड़ा डंगर की जय, बड़ा राजा की जय, बड़ा बूढ़ा की जय। बोलो प्रेम से राधे राधे। संसार सुखी रहो, बोलो प्रेम से देखबार। ରିଙ୍କୁ ଦାସକୁ ଭଗବାନ ଜୟ ଜୟ କରିଥାନ୍ତୁ, ବୋલો ପ୍ରେମ ସେ ଦେଖବାର। ତାଙ୍କର ଏହିପରି ହରି ଭକ୍ତି ଥାଉ, ବୋલો ପ୍ରେମ ସେ ରାଧେ ରାଧେ।
स्वामी की जय, बलभद्र स्वामी की जय, सुभद्रा मैया की जय, धवलेश्वर बाबा की जय, कुशलेश्वर बाबा की जय, स्वप्नेश्वर बाबा की जय, राही दामोदर की जय, राधा माधव की जय, सची पुरंदर की जय, विरंची नारायण की जय, चारी धाम की जय, चारी संप्रदाय की जय, बोल करताल की जय, दाता वक्ता की जय, भक्त वृंद की जय, व्यास देव की जय, शुकदेव की जय, परीक्षित महाराज की जय, 64 मोहन की जय, व्यास गोपाल की जय, अष्ट सखी की जय, मुंदाराणी की जय, राम झूला की जय, लक्ष्मण झूला की जय, सीता कुंड की जय, पंचवट की जय, कल्पवट की जय, सत्यावट की जय, आवाहित पीठ देवता की जय, ग्राम देवा देवी की जय। ଭକ୍ତମାନଙ୍କର ଦୁଃଖ ଯାଇ ସୁଖ ପ୍ରାପ୍ତି ଭଗବାନ, ଭକ୍ତମାନଙ୍କର ସକଳ ଇଷ୍ଟ ଭଗବାନ, ମଙ୍ଗଳ ଭଗବାନ, କାଳକଣ୍ଠ ଭଗବାନ, ଭଗବାନ। ନୀଳାମ୍ବୁଜଚାରୁଚାପಂ ନମାମି ରାମं ରଘୁବଂଶନାଥं ଶରଣं ପ୍ରପଦ୍ୟେ। ରାମ ଲକ୍ଷ୍ମଣं ପୂର୍ବଜं ରଘୁବରं ସୀତାପତି ସୁନ୍ଦରं କାକୁତ୍ସ୍ଥं କରୁଣାକରं ଗୁଣନିଧି ବିପ୍ରं ପ୍ରିୟं ଧାର୍ମିକं ରାଜେନ୍ଦ୍ରं ସତ୍ୟं ସନ୍तं ଦଶରଥତନୟं ଶ୍ୟାମଳं ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମं ରଘୁକୁଳତିଳକं ରାଘବं ରାବଣାରି। ରାମଚନ୍ଦ୍ରାୟ ତୁମେବ ମାତା ଚ ପିତା ତୁମେବ ବନ୍ଧୁ ଚ ସତସଖା ତୁମେବ ବିଦ୍ୟା ଦେବं ଦେବं ମନ୍ତ୍ରହୀनं କ୍ରିୟାହୀनं ଭକ୍ତିହୀनं ଜନାର୍ଦ୍ଦनं ଯତ୍ପୂଜିतं ମୟା ଦେବं ପରିପୂର୍ଣ୍ଣं ତଦସ୍ତୁ ମେ। ଆବାହनं ନୟାନାମି ନୟାନାମି ତବାର୍ଚनं ନମସ୍କं ପରମେଶ୍ୱରं ଶ୍ରୀକୃଷ୍ଣାୟ ଗୋବିନ୍ଦାୟ ଗୋବିନ୍ଦ ବଲ୍ଲଭାୟ ଭଗବତେ ବାସୁଦେବାୟ ଅଯୋଧ୍ୟାନାୟକं ରଘୁନାଥାୟ ଚରଣାରବିନ୍ଦେ ମନ୍ତ୍ରପୁଷ୍ପं ସମର୍ପୟାମି।
ଜୟ ଜୁହାର ଜୁହାର।
बोलो प्रेम से जय की दशावतार की दिगपाल की भुवनेश्वरी की पार्वती।
माए की, चंडी माए की, भुवनेश्वर बाबा की। बोलो प्रेम से राधे राधे। ସଂସାର ସୁଖୀ ରହୁ, ବୋଲ ପ୍ରେମ ଶାନ୍ତି ଦେବା। ଗ୍ରାମର କାଳକଣ୍ଡ ଦୂର, ବୋଲ ପ୍ରେମ ଶାନ୍ତି ଦେବା। ଦାତା ଭୋତା ଶ୍ରୋତାଙ୍କର ମନୋକାମନା ସିଦ୍ଧ ହଉ, ବୋଲ ପ୍ରେମ ଶାନ୍ତି ଦେବା। ଭକ୍ତ ପିଲାମାନଙ୍କୁ ଭଗବାନ ଜୟ ଜୟ କରିଥାନ୍ତୁ, ବୋଲ ପ୍ରେମ ଶାନ୍ତି ଦେବା। ତାଙ୍କର ପରିବାରକୁ ଭଗବାନ ଭଲ ଭାବରେ ରଖିଥାନ୍ତୁ, ବୋଲ ପ୍ରେମ ଶାନ୍ତି ଦେବା। ବଳଭଦ୍ର ପଣ୍ଡାକୁ ଭଗବାନ ଜୟ ଜୟ କରିଥାନ୍ତୁ, ବୋଲ ପ୍ରେମ ଶାନ୍ତି ଦେବା। ତାଙ୍କର ପରିବାରକୁ ଭଗବାନ ଭଲ ଭାବରେ ରଖିଥାନ୍ତୁ, ବୋଲ ପ୍ରେମ ଶାନ୍ତି ଦେବା। ଅରୁଣ କଳକୁ ଭଗବାନ ଜୟ ଜୟ କରିଥାନ୍ତୁ, ବୋଲ ପ୍ରେମ ଶାନ୍ତି ଦେବା। ତାଙ୍କର ପରିବାରକୁ ଭଗବାନ ଭଲ ଭାବରେ ରଖିଥାନ୍ତୁ, ବୋଲ ପ୍ରେମ ଶାନ୍ତି ଦେବା। ଟିଙ୍କୁ ଦାସକୁ ଭଗବାନ ଜୟ ଜୟ କରିଥାନ୍ତୁ, ବୋଲ ପ୍ରେମ ଶାନ୍ତି ଦେବା। ତାଙ୍କର ମନୋକାମନା ଭଗବାନ ସିଦ୍ଧ କରନ୍ତୁ, ବୋଲ ପ୍ରେମ ଶାନ୍ତି ଦେବା। ସୁନିତମ ଧରୁଆକୁ ଭଗବାନ ଜୟ ଜୟ କରିଥାନ୍ତୁ, ବୋଲ ପ୍ରେମ ଶାନ୍ତି ଦେବା। ତାଙ୍କ ଦୁଃଖ ଭଗବାନ ଖଣ୍ଡନ କରନ୍ତୁ, ବୋଲ ପ୍ରେମ ଶାନ୍ତି ଦେବା। ସଦେବ ପ୍ରଧାନକୁ ଭଗବାନ ଭଲ ଭାବରେ ରଖିଥାନ୍ତୁ, ବୋଲ ପ୍ରେମ ଶାନ୍ତି ଦେବା। ତାଙ୍କୁ ଭଗବାନ ମଙ୍ଗଳ କରି ରଖିଥାନ୍ତୁ, ବୋଲ ପ୍ରେମ ଶାନ୍ତି ଦେବା। ଚନ୍ଦ୍ରଶେଖର ବେହେରାକୁ ଭଗବାନ ଜୟ ଜୟ କରିଥାନ୍ତୁ, ବୋଲ ପ୍ରେମ ଶାନ୍ତି ଦେବା। ତାଙ୍କର ମନୋକାମନା ଭଗବାନ ସିଦ୍ଧ କରନ୍ତୁ, ବୋଲ ପ୍ରେମ ଶାନ୍ତି ଦେବା। ଏହିପରି ଭଗବାନର ଭକ୍ତି ଲାଗି ତ ବୋଲ ପ୍ରେମ
ସର୍ବ ପାପ ତାପ
ପ୍ରେତ ରକ୍ଷ ମହାଭୟ ଦେଇ ହତ ହୋଇବେ ଯାତୁଧାନେ ସ୍ୱର୍ଗର ବିଭେଦେ ଭଗଣେ ତେଜ ଗୁଣେ ଯେତେ ଆୟୁଧ ଶଙ୍କର ମୋର ଭଗତ ଲୋକଙ୍କର ହିଂସା ନହିବ ପୁନର୍ବାର। ପୁଣି କହନ୍ତି ବିଶ୍ୱରୂପ କହିବା ଶୁଣ ସାଧୁ ନୃପ, ତୁମ୍ଭର ଖଡ଼ଗେ ତୀକ୍ଷ୍ଣ ଧାର ଅଶେଷ ରିପୁବଳ ମାର, କୃଷ୍ଣରେ ତୋର ପ୍ରୟୋଜିତ ଛେଦନ କର ଅବିରତ। ଶେଷ ଚନ୍ଦ୍ର ତୁମ୍ଭେ ଶୁଣ, ଯେତେ ଅଛନ୍ତି ରିପୁଗଣ ଯାହାଙ୍କ ଲୋଚନେ ଆଚ୍ଛାଦ ବୀକ୍ଷଣ ହେଉ ତାଙ୍କ ଦିବେ ସେଇଆରେ ବ୍ୟାପାର କରନ୍ତି ଶ୍ରୀକୃଷ୍ଣ ଅନୁରୂପ ନାମ। ଯେଣୁ ମୁଁ କଲି ସଂକୀର୍ତ୍ତନ, ତେଣୁ ସମାନେ ସର୍ବେ ସେବକୁ ପ୍ରାପତ ହୋଇବେ। ଯେ ମୋର ଶ୍ରୀଗତ ଜରୁରୀ ହିଂସା କରନ୍ତି ଦୁଷ୍ଟଗଣେ ଆତ୍ମାର ସେ ପ୍ରାଣୀଙ୍କର ସକଳ ଶରୀର ବାହାର ଭଗବାନ ଗରୁଡ଼ ମତେ ରକ୍ଷା କରିବେ ଅନୁବ୍ରତେ ରଖିବେ ବିଶ୍ୱରୂପ ହରି ଅଶେଷ ମତେ ତାରି। ବିଷ୍ଣୁର ନାମ ଯେତେ ଜନ ଅପରେ ଛନ୍ତି ଭୃତ୍ୟଗଣ, ବୁଦ୍ଧି ଇନ୍ଦ୍ରିୟ ମୋର ମନ ସେ ସର୍ବେ ରଖନ୍ତୁ ମୋ ପ୍ରାଣ। ଏମନ୍ତେ ପ୍ରଭୁ ଭଗବାନ ଦିଅ ସତ୍ୟର କାରଣ, ଏହି ସତ୍ୟରେ ମୋର ସର୍ବ ନଷ୍ଟ ହୁଅନ୍ତୁ ଉପଦ୍ରବ। ଏମନ୍ତେ ପରମ ଈଶ୍ୱର ରକ୍ଷା କରିବେ ମୋ ଶରୀର, ଭୂଷଣ ଆଉ ଶସ୍ତ୍ରମାନ ମାୟାରେ ହୁଅନ୍ତୁ ଭଗବାନ ସର୍ବଜ୍ଞ ଭଗବାନ ହରି ସର୍ବଦା। ସୋନାରେ ରୋଗ ଭୟ ନୁହେଁ ତୋତେ ଯେ ସର୍ବତେଜ ନାଶେ, ବୈନ୍ଦ୍ର ଶୁଣ ମୋ ବଚନ କହିନି ବ୍ରହ୍ମ ନାରାୟଣ।
ଜଗନ୍ନାଥ। ମୋ ନାଁ ହେଉଛି ବଂଶୀ ଦାସ। ମୁଁ ଜଗନ୍ନାଥ ମନ୍ଦିରର ପୂଜକ। ଆମେ ଏଇ କାର୍ତ୍ତିକ ମାସ ମାସେଟି ଆମେ ସମସ୍ତେ ଭକତ ଭକ୍ତି ପ୍ରତିମାନେ ସମସ୍ତେ ମାସେ ଯାକେ ଗାଧି ଆସୁଛୁଁ ଆଉ ସପ୍ତାହ ପାଠ ପୁରାଣ କରୁଛୁଁ। 7 ଦିନ ପର୍ଯ୍ୟନ୍ତ ସପ୍ତାହ ପାଠ ପୁରାଣ ଚାଲିଛି। ଆଉ ଆମ ଗାଁରେ କୀର୍ତ୍ତନ ଫୀର୍ତ୍ତନ ବି ସମସ୍ତେ ନଗର କରୁଛନ୍ତି, ପରିକ୍ରମା କରୁଛନ୍ତି। 4:30 ବଜେ ଆମେ ମଙ୍ଗଳ ଆଳତୀ ଦେଉଛୁଁ ଆଉ ଜଗନ୍ନାଥ ପ୍ରଭୁଙ୍କୁ ଆଶୀର୍ବାଦ ଲାଭ କରୁଛୁଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ସପ୍ତାହ ପାଠ ପୁରାଣରେ କାଲି ହେଉଛି ବଡ଼ ଏକାଦଶୀ। ସମସ୍ତ ଭକତ ଭକ୍ତି ପ୍ରତି ମା ମାନଙ୍କୁ ସମସ୍ତଙ୍କୁ ଜଣାଉଛୁ ଯେ କାଲି ଏକାଦଶୀ, ସମସ୍ତେ ମା ମାନେ ଆସି ଭଗବାନ ଠାରେ ଯୋଗଦାନ ଦିଅନ୍ତୁ। ଆଉ ସମସ୍ତେ ବହୁତ ଭକ୍ତ ଭକ୍ତିମାନେ ଆସୁଛନ୍ତି, ବହୁତ ଗାଁରୁ ବି ଆମ ଜଗନ୍ନାଥ ମନ୍ଦିରକୁ ଆସୁଛନ୍ତି ସପ୍ତାହ ପାଠପୁରାଣ ଶୁଣିବା ପାଇଁ। ଆଉ 12 ବଜେ ବାଲଭୋଗ ହେଉଛି ଆଉ 5ଟା ବଜେ ଅନ୍ନ ପ୍ରସାଦ ହେଉଛି। ସେ ଅନ୍ନ ପ୍ରସାଦ ବି ମା ଭକ୍ତମାନେ ବହୁତ ସମସ୍ତେ ଅତି ଆନନ୍ଦରେ ପାଉଛନ୍ତି। ଆଉ ଆମ ସପ୍ତାହ ପାଠପୁରାଣ ଚାଲି ଆସିଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।